ଭୁବନେଶ୍ୱର ବିମାନ ବନ୍ଦରରେ ନାଗସାପ ଆତଙ୍କ। ସାପ ପାଇଁ ଅଟକିଲା 7 ମିନିଟ୍ ଭିସ୍ତାରା ଏୟାରଲାଇନ୍ସ ବିମାନ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପାର୍କିଂ କରିବାକୁ ଆସୁଥିବା ବିମାନ ସାପ ପାଇଁ ରନୱେରେ ଅଟକିଥିଲା। ଶନିବାର ରାତି 8:20ରେ ଭୁବନେଶ୍ୱର ବିମାନ ବନ୍ଦରରେ ଦିଲ୍ଲୀରୁ ଆସୁଥିବା ଭିସ୍ତାରା ଏୟାରଲାଇନ୍ସ ବିମାନ ଅବତରଣ କରୁଥିବା ବେଳେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ବିମାନଟି ଅବତରଣ କରିବା ପରେ ନିର୍ଦ୍ଧାରିତ ପାର୍କିଂ ସ୍ଥଳକୁ ଆସୁଥିଲା, କିନ୍ତୁ ଠିକ୍ ଏହି ସମୟରେ ପାର୍କିଂ ନିକଟରେ ଥିବା କର୍ମଚାରୀ ନାଗସାପ ବୁଲୁଥିବାର ଦେଖିଥିଲେ। ଫଳରେ ପାର୍କିଂ ସ୍ଥଳଠୁ କିଛି ଦୂରରେ ବିମାନଟି ଅଟକାଯାଇଥିଲା। କିଛି କର୍ମଚାରୀ ନାଗସାପକୁ କାବୁ କରିବା ପରେ ବିମାନ ପାର୍କିଂ ସ୍ଥଳକୁ ଆସିଥିଲା, ଆଉ ଏହାପରେ ଯାତ୍ରୀମାନଙ୍କୁ ଓହ୍ଲାଇ ଦିଆଯାଇଥିଲା। ସାପ ପାଇଁ ବିମାନଟି ପ୍ରାୟ 7 ମିନିଟ୍ ଅଟକିଥିବା ଜଣାପଡ଼ିଥିଲା। ତେବେ ଆପଣ ଦେଖିପାରୁଛନ୍ତି, ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରରେ ପରିସରର ଦୃଶ୍ୟ। ଯେତେବେଳେ ଭିସ୍ତାରା ଏୟାରଲାଇନ୍ସ ଦିଲ୍ଲୀରୁ ଆସୁଥିଲା, ସେତେବେଳେ ଏକ ନାଗସାପକୁ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ 7 ମିନିଟ୍ ଲାଗିଥିଲା ଭିସ୍ତାରା ଏୟାରଲାଇନ୍ସକୁ ଅବତରଣ କରିବା ପାଇଁ। ଏବଂ ତାପରେ ଏୟାରପୋର୍ଟର କିଛି କର୍ମଚାରୀ ଯେଉଁମାନେ କି ସାପଟିକୁ ପ୍ରଥମେ ଦେଖିଥିଲେ, ତାପରେ ଏହି ସାପଟିକୁ ଉଦ୍ଧାର କରାଯାଇଥିଲା ଏବଂ ୟାକୁ ନେଇ ମଧ୍ୟ ଗୋଟିଏ ପ୍ରକାର ଆତଙ୍କିତ ଖେଳିଯାଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେଉଁଭଳି ଭାବେ ଅନେକ ସମୟରେ ଆମେ ଭୁବନେଶ୍ୱର ବିମାନ ବନ୍ଦରରେ ମାଙ୍କଡ଼ ଆତଙ୍କ ଦେଖିଛେ, ଏଥିପାଇଁ ମଧ୍ୟ ଅନେକ ଅସୁବିଧା ମଧ୍ୟ ଉପୁଜିଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଗତକାଲି ଏକ ନାଗ ସାପକୁ ଦେଖିବାକୁ ମିଳିଥିଲା, ଯାହାଫଳରେ 7 ମିନିଟ୍ ଲାଗିଥିଲା ବିମାନ ଅବତରଣ କରିବା ପରେ, ତେବେ କଣ ଥିଲା ସେହି ସମୟର ଘଟଣାଟି ଭବାନୀ?
ଦେଖନ୍ତୁ ଲିପି, ସାପ ବାହାରିବା ବିମାନ ବନ୍ଦର କିଛି ନୂଆ କଥା ନୁହେଁ। ପୂର୍ବରୁ ସାପ ଉଦ୍ଧାର କରାଯାଇଛି। ଗତକାଲି ପାଖାପାଖି 8ଟା ବାଜି 20 ମିନିଟ ସମୟରେ ଭିସ୍ତାରାର ଦିଲ୍ଲୀରୁ ଆସୁଥିବା ବିମାନ ଯେତେବେଳେ ଅବତରଣ କରିଥିଲା ଏବଂ ଅବତରଣ ପରେ ଯେତେବେଳେ ପାର୍କିଂ ବେ, ଯୋଉ ସ୍ଥାନରେ ଏରୋପ୍ଲେନଟି ଆସି ରହିଥାଏ ଏବଂ ଯୋଉଠି ଯାତ୍ରୀମାନେ ପ୍ଲେନରୁ ତଳକୁ ଆସିଥାନ୍ତି, ସେଇ ସ୍ଥାନରେ ହିଁ, ସେଇ ସ୍ଥାନକୁ ଆସିବା ବେଳେ ହିଁ ସେଠାରେ ଯୋଉ ଗ୍ରାଉଣ୍ଡ ଫୋର୍ସ ବା ଗ୍ରାଉଣ୍ଡ ଷ୍ଟାଫ ଯୋଉମାନେ ଥିଲେ, ଯୋଉ କର୍ମଚାରୀମାନେ ବିମାନ ବନ୍ଦରର ସେଠାରେ ଥିଲେ, ସେମାନେ ଏକ ନାଗ ସାପକୁ ଦେଖିବାକୁ ପାଇଥିଲେ। ପାଖାପାଖି 4 ଫୁଟରୁ ଉର୍ଦ୍ଧ୍ୱ ଲମ୍ବାର ନାଗ ସାପଟି ସେଠାରେ ଥିଲା। ତେଣୁ ବିମାନକୁ ସେଠାରେ ଅଟକା ଯାଇଥିଲା, କାରଣ ଯେହେତୁ ଯାତ୍ରୀଙ୍କର ସୁରକ୍ଷା ଚିନ୍ତା ଥିଲା, ଯାତ୍ରୀମାନେ ସେଠାରେ ଆସିକିରି ବିମାନରୁ ଓହ୍ଲେଇଥାନ୍ତେ, ତେଣୁ ବିମାନକୁ କିଛି ଦୂରରେ ଅଟକା ଯାଇଥିଲା। ପାଖାପାଖି ଯାହା ସୂଚନା ରହିଛି କି 7 ମିନିଟ ଧରି ବିମାନଟି ସେଠାରେ ଅଟକି ରହିଥିଲା ଏବଂ ଯୋଉ କର୍ମଚାରୀମାନେ ପ୍ରଥମେ ସାପଟିକୁ ଦେଖିଥିଲେ, ସେମାନେ ସାହସର ସହିତ, ଯଦିଓ ସ୍ନେକ୍ ହେଲ୍ପଲାଇନ୍ ମଧ୍ୟ ଖବର ଦିଆଯାଇଥିଲା, କିନ୍ତୁ ସ୍ନେକ୍ ହେଲ୍ପଲାଇନ୍ ଆସିବା ପୂର୍ବରୁ ଯୋଉ କର୍ମଚାରୀମାନେ ସେଠାରେ ଥିଲେ, ସେମାନେ ସାହସର ସହିତ କିଛି ବାଡି ଦ୍ୱାରା ସେଇ ସାପଟିକି କାବୁ କରିଥିଲେ ଏବଂ ସାପଟିକି କାବୁ କରିବା ପରେ ଏରୋପ୍ଲେନଟି ପୁଣି ତାର ନିର୍ଦ୍ଧାରିତ ପାର୍କିଂ ସ୍ଥାନକୁ ଆସିଥିଲା ଏବଂ ଯାତ୍ରୀମାନଙ୍କୁ ସେଠାରେ ଓହ୍ଲାଇ ଦିଆଯାଇଥିଲା। ତେଣୁ ଆମେ କହିପାରିବା କି ବିଭିନ୍ନ ସମୟରେ ଯୋଉ ସାପ ବାହାରୁଛି ଏବଂ ଖାସ କରି ରାତି ବେଳା ଯଦି ସାପ ବାହାରୁଛି, ତାହେଲେ ନିଶ୍ଚିତ ଭାବରେ ବିମାନ ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ଏ ଦିଗରେ ବିଭିନ୍ନ ସମୟରେ ପଦକ୍ଷେପ ନେଇଛନ୍ତି, ପେଷ୍ଟ କଣ୍ଟ୍ରୋଲ କରାଯାଇଛି। ତା ସତ୍ତ୍ୱେ ମଧ୍ୟ କୋଉଠି ନା କୋଉଠି ଯେହେତୁ ଏକ ବଡ ଖାଲି ସ୍ଥାନ ରହୁଛି, ତେଣୁ ସାପ ସେଠାକୁ ଆସୁଛନ୍ତି। ତେଣୁ ନିଶ୍ଚିତ ଭାବରେ କୌଣସି ପୂର୍ବରୁ ମଧ୍ୟ ବିଭିନ୍ନ ସମୟରେ ସେଠାରୁ ସେ ଅଫିସ କାର୍ଯ୍ୟାଳୟ ଭିତରୁ ମଧ୍ୟ ସାପ ବାହାରିବାର ନଜିର ରହିଛି। ତେଣୁ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଦେଖି ଆଉ କିଛି ପଦକ୍ଷେପ ଯଦି ବିମାନ ବନ୍ଦର କର୍ତ୍ତୃପକ୍ଷ ନିଅନ୍ତେ, ତାହେଲେ ଯାତ୍ରୀ ଏବଂ ଯୋଉ କର୍ମଚାରୀମାନେ ସେଠାରେ ଦିନ ରାତି କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ସୁରକ୍ଷିତ ରଖାଯାଇପାରନ୍ତା।
ନିହାତି ରୂପେ ଭବାନୀ, ସୁରକ୍ଷା କଥା ପ୍ରଶ୍ନ ଉଠୁଛି, କାରଣ ଯେଉଁଠି ଯାତ୍ରୀମାନେ ଓହ୍ଲାଇଥାନ୍ତେ ସେଇଠି ହିଁ ସାପଟିକୁ ଦେଖିବାକୁ ମିଳିଥିଲା। ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ।